ବିହାର ବିଧାନସଭା ନିର୍ବାଚନର ଭୋଟ ଗଣତି ଆଜି ଆରମ୍ଭ ହୋଇଯାଇଛି। ରାଜ୍ୟର 243ଟି ବିଧାନସଭା ଆସନ ପାଇଁ ଅକ୍ଟୋବର 28, ନଭେମ୍ବର 3 ଓ 7 ତାରିଖ ଦିନ ପର୍ଯ୍ୟାୟକ୍ରମେ ଭୋଟ ଗ୍ରହଣ କରାଯାଇଥିଲା। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ଭୋଟ ଗଣତି ନିମନ୍ତେ ପ୍ରତି ଜିଲ୍ଲାରେ ତିନିରୁ ଚାରିଟି ଲେଖାଏଁ କେନ୍ଦ୍ର ଖୋଲାଯାଇଛି। ମୋଟ 414ଟି କେନ୍ଦ୍ରରେ ଭୋଟ ଗଣତି ହେବ। ସକାଳ 10ଟା ସୁଦ୍ଧା ପ୍ରଥମ ଟ୍ରେଣ୍ଡ ଜଣାପଡ଼ିବ। ଆଜି ସନ୍ଧ୍ୟା କିମ୍ବା ବୁଧବାର ସୁଦ୍ଧା ଫଳାଫଳ ଘୋଷଣା କରାଯିବ। ବିହାର ବିଧାନସଭା ସହିତ 11ଟି ରାଜ୍ୟର 56ଟି ବିଧାନସଭା ଆସନ ଓ ବିହାରର ଗୋଟିଏ ଲୋକସଭା ଆସନ ନିମନ୍ତେ ହୋଇଥିବା ଉପନିର୍ବାଚନର ଭୋଟ ମଧ୍ୟ ଆଜି ଗଣତି କରାଯିବ। Bureau report, News 11 Odisha.